ବାବା କଣ ଖାଲି ଗଞ୍ଜେଇ ଆଉ ଭାଙ୍ଗ ଖାଇଛନ୍ତି? ତାଙ୍କ ସହିତ ଦେଶର ମଙ୍ଗଳ ପାଇଁ ବିଷ ବି ପିଇଥିଲେ। ଦେଶର ମଙ୍ଗଳ ପାଇଁ ବିଷ ପିଇ ଦଉନ। ଆଚ୍ଛା, ଯୋଉମାନଙ୍କୁ ବିଷ ନ ମିଳୁଛି, ସେମାନେ ଫିନାଇଲ ନହେଲେ ଜମନ ଘୁଟା ପିଇକି କାମ ଚଳେଇ ଦିଅନ୍ତି। ମୁଁ ଜାଣିଥିଲି ତମେ ମାନେ ସମସ୍ତେ ଭାବିବ ଭାଉଜ ଆମର ଗଞ୍ଜା ଟାଣୁଛନ୍ତି। କି ଅଭଦ୍ର ଲୋକ ହୋ ତମେ! ଭାଉଜ ଆମର ଗଞ୍ଜା ଟାଣୁଛନ୍ତି, ତମେ ଏମିତି କଥା କହିପାରିବ ଆମ ଭାଉଜକୁ? ଆରେ, ଭାଉଜ ଆମର ସେଠି ପ୍ରସାଦ ସେବନ କରୁଛନ୍ତି। ଆଁ? ମୁଁ କେମିତି ଜାଣିଲି ସେ ପ୍ରସାଦ ସେବନ କରୁଛନ୍ତି? ଆରେ, ଭାଉଜ ବା ମତେ ନିଜେ କହିଲେ ଭାଉଜ ପ୍ରସାଦ ସେବନ କରୁଛନ୍ତି ବୋଲି। ଆପଣମାନେ ଯେମିତି ଦେଖିକି କହିଲେ ସବୁ ଗଞ୍ଜାଟା, ଭାଉଜ ଗଞ୍ଜା ଟାଣୁଛନ୍ତି ବୋଲି, ମୁଁ ବି ଠିକ ସେମିତି ଭାବିଥିଲି ଭାଉଜ ଆମର ଗଞ୍ଜା ଟାଣୁଛନ୍ତି ବୋଲି। ଏମିତି ଭାବୁ ଭାବୁ ମୁଁ ଭାଉଜଙ୍କୁ ଦେଖିକି ତାଙ୍କ ପାଖକୁ ପଳେଇଲି। ଦେଇକି ତାକୁ ଯାଇକି କହିଲି, ଇଏ ଭାଉଜ, ତମେ ଏଠି ବସିକି ଗଞ୍ଜା କାଇଁ ଟାଣୁଛ? ତମ ମାନେ ଭାଇ ଯୋଉ ଜିନିଷ ଟାଣିବା କଥା, ତମେ କାଇଁ ଟାଣୁଛ? ଭାଉଜ ମତେ କହିଲେ, ବାବାରେ, ତମେ ସେସବୁ କଥା କିଛି ବୁଝିପାରିବନି। ମୁଁ କହିଲି, ମତେ ଟିକେ ବୁଝେଇକି କହିଲେ ମୁଁ ବୁଝିଯିବି ନା ଆଉ। ତାପରେ ସିଏ ମତେ କହିଲେ, ବାବା, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ତେଣୁ ଶ୍ରାବଣ ମାସରେ ସମସ୍ତେ ଶିବ ବାବାଙ୍କ ପାଖକୁ ଯାଉଛନ୍ତି ପାଣି ଢାଳିକି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ମୁଁ ବି ଶିବ ବାବାଙ୍କ ପାଖକୁ ଯାଉଥିଲି।
ଆଚ୍ଛା।
ମୁଁ କହିଲି, ତମେ ଶିବ ବାବାଙ୍କ ପାଖକୁ ଯାଉଛ, ତାଙ୍କ ସହିତ ଇଏ ପ୍ରସାଦର କନେକ୍ସନଟା କଣ ମୁଁ ବୁଝିପାରିଲିନି। ସିଏ କହିଲେ, ବାବା, ଶିବଙ୍କର ସବୁଠୁ ପ୍ରିୟ ପ୍ରସାଦ କଣ? ମୁଁ କହିଲି, କଣ? ସିଏ କହିଲେ, ଗଞ୍ଜେଇ ଆଉ ଭାଙ୍ଗ। ଆଚ୍ଛା, ଗଞ୍ଜେଇ ଆଉ ଭାଙ୍ଗ। ତାପରେ ଭାଉଜ ମତେ କହିଲେ, ମୁଁ ଟିକେ ତରବରରେ ପଳେଇ ଆସିଲି ତ, ସେଇଥିପାଇଁ ଭାଙ୍ଗଟାକୁ ପେଶିବାକୁ ଟାଇମ୍ ପାଇଲିନି, ଗଞ୍ଜେଇ ପୁଡ଼ିଆଟା ପକେଟରେ ପୁରେଇକି, ମାନେ ପିଲିରେ ପୁରେଇକି ପଳେଇ ଆଇଲି। ବର୍ତ୍ତମାନ ବହୁତ ବାଟ ଚାଲିକି ଆଇଲି, ମୋ ଅଣ୍ଟା ଫଣ୍ଟା ସବୁ ବଥା ହେଲାଣି, ହାତ ଗୋଡ଼ ସବୁ ଇଏ ହେଇଗଲାଣି, ଭୋକ ବି ଟିକେ ଲାଗିଗଲାଣି। ସେଇଠୁ ଭାବିଲି ପାଖରେ ଟିକେ ପ୍ରସାଦଟା ନେଇକି ଆସିଥିଲି, କିଛି ଟିକେ ପାଇଯିବି ଆଉ କିଛି ଶିବ ବାବାଙ୍କୁ ଦେଇଦେବି ଆଉ ସେଇଥିପାଇଁ ଏଠି ବସିକି ଟିକେ ପ୍ରସାଦଟା ମାରୁଥିଲି।
ସାକ୍ଷାତ ଈଶ୍ୱର, ସୁଖରେ ଦୁଃଖରେ ପରା।
କିଛି ଭକ୍ତ ବନ୍ଧୁମାନେ କହିବେ ଯେ ବାବା ତ ଗଞ୍ଜେଇ ଆଉ ଭାଙ୍ଗ ଖାଇକି ଦେଶର ମଙ୍ଗଳ କରୁଛନ୍ତି, ତ ଆମେ ତାଙ୍କ ପ୍ରସାଦ ଖାଇଲୁ ତ ଅସୁବିଧାଟା କ'ଣ ହେଲା? ସେଇମାନଙ୍କୁ ମୋର କହିବା କଥା, ବାବୁରେ, ବାବା କ'ଣ ଖାଲି ଗଞ୍ଜେଇ ଆଉ ଭାଙ୍ଗ ଖାଇଛନ୍ତି? ତାଙ୍କ ସହିତ ଦେଶର ମଙ୍ଗଳ ପାଇଁ ବିଷ ବି ପିଇଥିଲେ। ତମେ ମାନେ ଗୋଟେ କାମ କରୁନ, ବାବାଙ୍କ ଭଳିଆ ଦେଶର ମଙ୍ଗଳ ପାଇଁ ବିଷ ପିଇ ଦଉନ, ତମ ସହିତ ଦେଶର ବି ମଙ୍ଗଳ। ଆଚ୍ଛା, ଯୋଉମାନଙ୍କୁ ବିଷ ନ ମିଳୁଛି, ସେମାନେ ଫିନାଇଲ ନହେଲେ ଜମନ ଘୁଟା ପିଇକି କାମ ଚଳେଇ ଦିଅନ୍ତି।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।
खत्म, bye bye, tata, good bye, गया।